ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆମ ଜୀବନରେ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଅନୁଭବର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ଅନୁଭବୀ ବ୍ୟକ୍ତି ତା ଜୀବନରେ କେବଳ ବହୁତ ଆଗକୁ ଯାଇଥାଏ ସେ କଥା ନୁହେଁ, ସେ ବହୁତ ନାଁ ମଧ୍ୟ କମେଇଥାଏ। ତେଣୁ କୌଣସି ଏକ ନୂଆ କାମ ଆରମ୍ଭ କରିବା ପୂର୍ବରୁ ଆମେମାନେ ଏକ ଅନୁଭବୀ ବ୍ୟକ୍ତିର ସାହାଯ୍ୟ ଲୋଡ଼ିଥାଉ। ଏହା କରିବା ଉଚିତ ମଧ୍ୟ। କିନ୍ତୁ ଆଜିର ଯୁବ ସମାଜ ଅନୁଭବୀ ବ୍ୟକ୍ତିମାନଙ୍କର ଉପଦେଶକୁ ଗ୍ରହଣ କରିବାକୁ ଅରାଜି ହୋଇଥାଏ। ଏପରିକି ଯଥେଷ୍ଟ ଅନୁଭୂତି ରହିଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଆଜିର ନୂଆ ପିଢ଼ିର ପିଲାମାନେ ଥଟ୍ଟା କରନ୍ତି, ସେମାନଙ୍କ ଉପଦେଶ ଗ୍ରହଣ କରିବା ତ ଦୂରର କଥା। ଆଜି ସେହିପରି ଏକ କାହାଣୀ, ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ବୁଝିପାରିବେ ଜୀବନରେ ଅନୁଭବର ଗୁରୁତ୍ୱ କେତେ। ଥରେ ଗୋଟିଏ ଟ୍ରେନ୍ର ଏକ ବଗିରେ କିଛି ଯୁବକମାନେ ଯାତ୍ରା କରୁଥାନ୍ତି। ସେମାନଙ୍କ ଭିତରୁ ଗୋଟିଏ ଯୁବକର ଆଖି ପଡ଼ିଗଲା ସେହି ବଗିରେ ଥିବା ଚେନ୍ ଉପରେ। ଟ୍ରେନ୍ର ଚେନ୍ଟି ଝୁଲୁଥିଲା ଓ ତା ପାଖରେ ଲେଖା ହୋଇଥିଲା, ଏହି ଚେନ୍କୁ ଅନାବଶ୍ୟକ ଭାବରେ ଟାଣିଲେ ଜୋରିମାନା ଓ ଦଣ୍ଡବିଧାନ ହୋଇପାରେ। ଏହାକୁ ଦେଖି କୌତୂହଳ ହୋଇ ସେ ତାର ଅନ୍ୟ ସାଙ୍ଗମାନଙ୍କୁ ଦେଖାଇଲା। ଏହାପରେ ସେହି ଯୁବକମାନେ ସେହି ଚେନ୍ ଟାଣିଲେ କ'ଣ ହେବ ବୋଲି ଜାଣିବା ପାଇଁ ଚାହିଁଲେ ଓ ଚେନ୍ ଟାଣିବାକୁ ସେମାନେ ସ୍ଥିର ମଧ୍ୟ କରିଦେଲେ। ତା ପୂର୍ବରୁ ସେମାନେ ସମସ୍ତେ ପରସ୍ପର ମଧ୍ୟରେ କିଛି ଟଙ୍କା ଆଦାୟ କଲେ ଓ ଗୋଟିଏ ଯୁବକକୁ ସବୁ ଆଦାୟ ହୋଇଥିବା ଟଙ୍କା ଧରାଇଦେଲେ। ସେମାନେ କହିଲେ ଯେ ଯେତେବେଳେ ସେମାନେ ଚେନ୍ ଟାଣିବେ, ଟିଟି ସେମାନଙ୍କୁ ଜୋରିମାନା ମାଗିବ। ସେ ସେହି ଜୋରିମାନା ବାବଦକୁ ଟଙ୍କା ସେହି ଆଦାୟ ଟଙ୍କାରୁ ଦେଇଦେବେ। ଆଦାୟ ଟଙ୍କା ଅଧିକ ହୋଇଥିବାରୁ ସେମାନେ ଥରେ ନୁହେଁ ବାରମ୍ବାର ଚେନ୍ ଟାଣିବାକୁ ମନସ୍ଥ କଲେ। ଏହି ସମୟରେ ସେହି ଯୁବକମାନଙ୍କ ମଧ୍ୟରୁ ଜଣଙ୍କର ନଜର ସେହି ବଗିରେ କିଛି ଦୂରରେ ବସିଥିବା ଗୋଟିଏ ବୁଢ଼ା ଲୋକଟି ଉପରେ ପଡ଼ିଲା। ସେହି ସ୍ୱାର୍ଥପର ଯୁବକଟି ତାର ଅନ୍ୟ ବନ୍ଧୁମାନଙ୍କୁ କହିଲା, ଦେଖ ସାଙ୍ଗମାନେ, ଆମେ ଚେନ୍ ଟାଣି ସାରିବା ପରେ ସବୁ ଦୋଷ ଯଦି ଏହି ବୁଢ଼ା ମୁଣ୍ଡରେ ଦେଇଦେବା, ତେବେ ଆମର ଆଦାୟ ପଇସା ମଧ୍ୟ ଟିଟିକୁ ଦେବାକୁ ପଡ଼ିବନି କିମ୍ବା କିଛି ଦଣ୍ଡ ବି ଆମେ ପାଇବା ନାହିଁ। ଅନ୍ୟ ଯୁବକମାନେ ମଧ୍ୟ ଏ କଥାରେ ଏକମତ ହୋଇ ଚେନ୍କୁ ଟାଣିଦେଲେ। ହଠାତ୍ ଟ୍ରେନ୍ଟି ମଧ୍ୟ ରହିଗଲା। ଏହା ଦେଖି ଜଣେ ଟିଟି ଆସି ସେହି ଯୁବକମାନଙ୍କୁ ଚେନ୍ ଟାଣିବାର କାରଣ ପଚାରିଲେ। ଯୁବକମାନେ ସମସ୍ତେ ମିଶି ସେମାନେ କରିଥିବା ଦୋଷଟିକୁ ସେଇ ବୁଢ଼ା ଲୋକଟି ଉପରେ ଲଦିଦେଲେ। ଟିଟି ଯେତେବେଳେ ସେଇ ବୁଢ଼ା ଲୋକଟିକୁ ଚେନ୍ ଟାଣିବାର କାରଣ ପଚାରିଲେ, ବୁଢ଼ା ଲୋକଟି କହିଲା, ହଁ ଆଜ୍ଞା, ମୁଁ ଚେନ୍ ଟାଣିଛି। ଏହା ଶୁଣି ସେ ଯୁବକମାନେ ଚମକି ପଡ଼ିଲେ। ସେମାନେ କହିଲେ, ଏତେ ସହଜରେ ବୁଢ଼ାଟି ମାନିଯିବ ବୋଲି ଆମେ କେବେ ଭାବିନଥିଲୁ। ବୁଢ଼ା ଲୋକଟି ପୁଣି କହିଲା, ମୁଁ ଚେନ୍ ଟାଣିବାର କାରଣ ହେଲା ମୋ ପାଖରେ ଗୁଡ଼ାଏ ଟଙ୍କା ଥିଲା। ସେହି ଟଙ୍କାକୁ ଏହି ଯୁବକମାନେ ମୋ ପାଖରୁ ଛଡ଼ାଇ ନେଇ ମୋତେ ହଇରାଣ କରୁଥିଲେ। ତେଣୁ ନିଜର ସୁରକ୍ଷା ପାଇଁ ମୁଁ ଟ୍ରେନ୍ର ଚେନ୍ ଟାଣିଦେଲି। ମୁଁ ଜାଣିଥିଲି ଏପରି କଲେ ଆପଣ ଆସିବେ। ଟିଟି ବୁଢ଼ାଟିକୁ କହିଲେ, ମୁଁ କେମିତି ବିଶ୍ୱାସ କରିବି ଯେ ଆପଣ ସତ କହୁଛନ୍ତି? ବୁଢ଼ାଟି କହିଲା, ସେହି ଯୁବକଟିକୁ ଦେଖନ୍ତୁ, ମୋର ସବୁ ପଇସା ତାରି ପାଖରେ ଅଛି। ଏହା ଶୁଣି ଟିଟି ସେଇ ଯୁବକଟିକୁ ଧରିବାରୁ ତା ପାଖରେ ଆଦାୟ ହୋଇଥିବା ସବୁ ଟଙ୍କା ବାହାରିଲା। ଏହାପରେ ଟିଟି ସେଇ ଟଙ୍କା ସବୁ ସେଇ ବୁଢ଼ା ଲୋକଟିକୁ ଦେଇ ଚାଲିଗଲେ। ଏହି ଘଟଣା ପରେ ସେଇ ଯୁବକମାନେ ସେଠାରେ ନିଜକୁ ବହୁତ ଲଜ୍ଜା ଅନୁଭବ କରୁଥିଲେ ଓ ମନେ ମନେ ଭାବୁଥିଲେ, ଆମର ଇଜ୍ଜତ ତ ଗଲା, ତା ସହିତ ସବୁ ଟଙ୍କା ବି ଗଲା। ଏହାପରେ ସେଇ ବୁଢ଼ା ଲୋକଟି ସେଇ ଯୁବକମାନଙ୍କ ପାଖକୁ ଆସିଲେ ଓ ସେଇ ଟଙ୍କା ସବୁ ଫେରାଇ ଦେଲେ ଓ କହିଲେ, ମନେ ରଖ, ଦୁଷ୍ଟାମି ଯେତେ ବି କର, କିନ୍ତୁ ଅନୁଭବ ସବୁବେଳେ ଦୁଷ୍ଟାମି ଠାରୁ ବଡ଼ ହୋଇଥାଏ। ହଁ ଫ୍ରେଣ୍ଡସ୍, ଯେତେବେଳେ ଗୁରୁଜନମାନେ ଆମମାନଙ୍କୁ କିଛି ଉପଦେଶ ଦେଇଥାନ୍ତି, ସେମାନେ ତାଙ୍କ ଜୀବନ ସାରା ପାଇଥିବା ଅନୁଭୂତିରୁ ଯେଉଁ ଶିକ୍ଷା ଲାଭ କରିଥାନ୍ତି, ସେହି ଶିକ୍ଷାକୁ ସେମାନେ ଉପଦେଶ ଆକାରରେ ସାନମାନଙ୍କୁ ଦେଇଥାନ୍ତି। ତେଣୁ ସେଇ ଉପଦେଶ ଗୁଡ଼ିକୁ ସାନମାନେ ମାନିବା ନିହାତି ଜରୁରୀ। ତେଣୁ ଫ୍ରେଣ୍ଡସ୍, ଆଜିର ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା? ଆପଣମାନଙ୍କର ସୁନ୍ଦର ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।